ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ଦଳ ଶାସନର 4 ବର୍ଷ ପୂର୍ତ୍ତି ପରେ ନିଜ ସଫଳତାର ହିସାବ ଦେଶର ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବାକୁ ଅଭିଯାନ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଜୟପାଟଣାସ୍ଥିତ ମାରୱାଡ଼ି ଧର୍ମଶାଳାଠାରେ ଦଳ ପକ୍ଷରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକ, ଜିଲ୍ଲା ଉପସଭାପତି ରମେଶ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଶେଷଦେବ ବେହେରା ତଥା ବୁଦ୍ଧିଜୀବୀ ରବୀନ୍ଦ୍ର କୁମାର ଖମାରୀ, ଜଗଦୀଶ ପୈଠାରୁ, ତୀର୍ଥରାଜ ଦଳପତି ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ମୋଦି ସରକାରଙ୍କ ସଫଳତାର ପ୍ରସଙ୍ଗ ଉପସ୍ଥାପନ କରିଥିଲେ।
ଜିଲ୍ଲା ସଭାପତି ହିସାବରେ ଆପଣ ଦେଖିଥିବେ, ଯେତେବେଳେ ନରେନ୍ଦ୍ର ମୋଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ 100 ଦିନରେ ଯେନ୍ ଲୋକ ହିସାବ ଦେବାର ଲୋକ, ମୁଇଁ 100 ଦିନ ପ୍ରଧାନମନ୍ତ୍ରୀ ହେଲା ପରେ ଆପଣମାନଙ୍କର ପାଇଁ, ଦେଶ ପାଇଁ ମୁଇଁ କାଣା କରିଛେ ଖବର ଦେବାର ଲୋକ, ଯେ 4 ବର୍ଷ ପୁରିଲା ପରେ ସାରା ଭାରତବର୍ଷର ହିସାବ ଦେବା ପାଇଁ ଓଡ଼ିଶାର କଟକକେ ସ୍ଥାନ ନିରୂପଣ କରିଥିବା କାରଣରୁ ସର୍ବାନ୍ତକରଣ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସେ ଦମର ସହିତ କହୁଥିଲେ ଯେ ମୁଁ 4 ବର୍ଷ ଭିତରେ ଆପଣମାନଙ୍କର ପାଇଁ ସବୁ ଯୋଜନା, ସବୁ ବର୍ଣ୍ଣର ଲୋକଙ୍କୁ ସବୁ ଯୋଜନା, ସାମାଜିକ ସୁରକ୍ଷା ଠାରୁ ମାତୃ ସୁରକ୍ଷା ଠାରୁ ସମସ୍ତେ କେନ୍ତା ଠିକରେ ରହିବେ, ତାଙ୍କର ଆର୍ଥିକ ଉନ୍ନୟନ କେନ୍ତା ହେବା, ଏସବୁ କାମ ସବୁ ମୁଁ କରିଛେ। ଏ କଥାଟାକୁ ଦମର ସହିତ କହୁଥିବା କାରଣରୁ ଆମେ ତାଙ୍କୁ କୃତଜ୍ଞତା
ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 1914ରେ ଯେଉଁ ସରକାର ହେଲା କେନ୍ଦ୍ରରେ, ତାର 4 ବର୍ଷ ପରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର ସରକାରଙ୍କ ସଫଳତା ବାବଦରେ କିମ୍ବା କେନ୍ଦ୍ର ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି ତାର ବାବଦରେ ଯେନ୍ ରିପୋର୍ଟ କାର୍ଡ ପ୍ରସ୍ତୁତି ହେଇଛି, ଆମେ ସେଟା ବୁଦ୍ଧିଜୀବୀମାନଙ୍କର ମାଧ୍ୟମରେ ଜନସାଧାରଣକେ ପହଞ୍ଚାଇବାର ଲାଗି ଗୋଟେ ପ୍ରୟାସ ଆମେ ଜାରି ରଖିଛୁ। ଏଥିର୍ଲାଗି ଆମେ ସରକାରର ରିପୋର୍ଟ କାର୍ଡ ସାଙ୍ଗେ ବୁଦ୍ଧିଜୀବୀ ସମ୍ମିଳନୀ।
ଜୟପାଟଣାରୁ ଜଗମୋହନ ପଟ୍ଟନାୟକ, କଳାହାଣ୍ଡି ଟିଭି।